ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 27 ତାରିଖ, ଶୁକ୍ରବାର, ପୌଷ ଧନୁ 12 ଦିନ। ରବି ଅଛନ୍ତି ଧନୁ ରାଶିରେ। ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରାତ୍ର 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 23 ମିନିଟ୍ 16 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 11 ମିନିଟ୍ 59 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ, ରାତ୍ରି 2ଟା ବାଜି 25 ମିନିଟ୍ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ରାତ୍ରି 2ଟା ବାଜି 25 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 2ଟା ବାଜି 31 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 2ଟା ବାଜି 31 ମିନିଟ୍ ପରେ। ଘାତଚନ୍ଦ୍ର ନାହିଁ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ ଅଟେ। ଶୁଭକର୍ମ ଆଜିର ଅଛି 16 ନକ୍ଷତ୍ରେ ନବଦୋଳ ଦ୍ୱାରାହଣ, ବୃକ୍ଷରୋପଣ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 13 ମିନିଟ୍ ମଧ୍ୟେ, 8ଟା ବାଜି 2 ମିନିଟ୍ରୁ 10ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 50 ମିନିଟ୍ରୁ 4ଟା ବାଜି 2 ମିନିଟ୍ ମଧ୍ୟେ, 4ଟା ବାଜି 47 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ବାଜି 3 ମିନିଟ୍ରୁ ରାତ୍ରି 9ଟା ବାଜି 15 ମିନିଟ୍ ମଧ୍ୟେ, 11ଟା ବାଜି 39 ମିନିଟ୍ରୁ 2ଟା ବାଜି 51 ମିନିଟ୍ ମଧ୍ୟେ, 3ଟା ବାଜି 39 ମିନିଟ୍ରୁ ନିଶାନ୍ତ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା 12 ବେଳା ଓ କାଳବେଳା ରହିଛି ଦିନ 9ଟା ବାଜି 8 ମିନିଟ୍ରୁ 11ଟା ବାଜି 51 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 8ଟା ବାଜି 33 ମିନିଟ୍ରୁ 10ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ଶୁଭ କାର୍ଯ୍ୟ, ତେବେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ସବୁବେଳେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧା ବିଘ୍ନରେ ଅତି ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ସୁଖ ସନ୍ତୋଷ, ବୃଷ ରାଶି ନୀରବ ଚିନ୍ତା, ମିଥୁନ ରାଶି ଆଲୋଚନା, କର୍କଟ ରାଶି ଶତ୍ରୁବୃଦ୍ଧି, ସିଂହ ରାଶି ପ୍ରାଧାନ୍ୟ, କନ୍ୟା ରାଶି ସଫଳତା, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବିଶୃଙ୍ଖଳା, ଧନୁରାଶି ଦ୍ରବ୍ୟଲାଭ, ମକର ରାଶି ସୁଖ ସମ୍ମାନ, କୁମ୍ଭ ରାଶି ଦେବଦର୍ଶନ, ମୀନ ରାଶି ସୁଖହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ଭାରତୀୟ ଓ ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।